ବୁଢ଼ୀଟି ହେଇତା, ବୁଦ୍ଧି ଦଉତା।
ମହାଲ ମାଣ୍ଡା।
କଲେ ଛୁଆ ଦେଇଦିଅ। ମା ବା ତାଳ ପିଇକି ଆଗେ ଛୁଆ ଜନ୍ମ କରିଛି, ଛଅଟା ଛୁଆ। ନଡ଼ିଆ ପକେଇକି ବଟା ହଉଛି, ପୁରା ଦେଶୀ ଖାଇବାଟି, ପୁରା ଡିଲିସିୟସ୍।
ଗୋଟିଏ ତାଳ ଆଉ କିଲେ ଚାଉଳ ଚୁରିଲା, ଅଧ କିଲେ ଗୁଡ଼ ଆଣିଲା, ନଡ଼ିଆ କୋରିଲା, ନଡ଼ିଆ ପାତି କଲା। ହଁ, ଜନ୍ତି ଜାନ୍ତିକି ବୁଢ଼ୀ ବଡ଼ ପଲମ ଦେହରେ ଲଗେଇଲା।
ଗୋଟା ମୁଆଁ ପିଠା କରିଦେଲା।
ପୋଡ଼ ପିଠା କଲା ପା ନିଆଁ।
ଆକାଶ ଦେଖନ୍ତୁ, ଆକାଶ ମାର୍ଗରେ ମେଘାଚ୍ଛନ୍ନ ଆକାଶ ଦେଖିପାରୁଛନ୍ତି? ଦେଖିଲା ବେଳକୁ ବର୍ଷା ବିନ୍ଦୁ ନାସ୍ତି।
ଭଗବାନ ନାହାନ୍ତି ଆମର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆଉ ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନମାନେ ନିହାତି ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏକ ସୁନ୍ଦର ଭିଡ଼ିଓ। ତା ପୂର୍ବରୁ ଦେଖିନିଅନ୍ତୁ, ଚୁମୁଡ଼ି ଆମର ବସି ଘାସ ବାଛୁଛି। ଚିଙ୍ଗୁଡ଼ି ପରିବା, ଚିଙ୍ଗୁଡ଼ି ପରିବା। ଓହୋ, ତା ଢୋଲ ଦେଖାଉଛି। ଚୁଙ୍ଗୁଡ଼ି ନନି, ଏ ଚୁଙ୍ଗୁଡ଼ି ନନି। ଦେଖନ୍ତୁ, ଆମ ଘରେ ଘାସ ବାଛିବାକୁ କେହି ନାହାନ୍ତି, ତେଣୁକରି ଚୁଙ୍ଗୁଡ଼ୁ ଆମର ଆଇଛି ବିଲକୁ ଘାସ ବାଛିବାକୁ। ଗାଈ ଗାଇବ? ତୁ ଗାଈ ନା ହମା ରଖିଛୁ? କୋଉଠି ରଖିଛୁ? ଏ ଶଲା ବହୁତ ଦୁଷ୍ଟ ଦେଖାଉଛି, ବହୁତ ଚାଲାକ ଦେଖାଉଛି। ଚାଲନ୍ତୁ ଯିବ ଆମ ଘର ଆଡ଼େ। ଆଉ ଚୁଙ୍ଗୁଡ଼ିର father, mother, sister and grandfather, grandmother, uncle, aunty, anti virus ସବୁ କ'ଣ କରୁଛନ୍ତି ଦେଖିନେବା। Okay. ସଜନୀ ଶାଗ।
ଶ୍ରାବଣ ମାସରେ ଗୋଟିଏ ଯଦି ବର୍ଷା ନହୁଏ, ଚାଷୀଙ୍କର ଲକ୍ଷ୍ୟ ଧାନ କମିଯାଏ। ଆଉ ଅଛି ଏ ସମୟ।
ଏ କାହା ବାଡ଼ିର ଶାଗ? ତାଙ୍କର ନେଇଛି ଶାଗ, ସଜନୀ ଶାଗ, ସଜନୀ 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 ଶାଗ। ସକାଳୁ ଗାଧେଇଛୁ ଆଉ ଥଣ୍ଡା ହବନି ଆଉ। ଶାଗ ଖାଇବାକୁ ପାଗଳ, ଖାଲି କଖାରୁ ଡଙ୍କ ମଙ୍କ ଟଙ୍କ ସବୁ କାଟି ପକଉଛି। କେବଳ କଖାରୁ ଡଙ୍କ। ମୁଁ ତ ସବୁବେଳେ ଖାଲି କଖାରୁ ଡଙ୍କ ଭାଜୁଛୁ, କଖାରୁ ଡଙ୍କ ଖାଉଛୁ। ଶାଗ ଫାଗ ଆଣିକି ଖାଉନୁ।
ଶାଗ କୋଉଠୁ?
ଶାଗ ଆଣିବୁ ନା ଆଉ କୋଉଠୁ ଗୋଟେ। ଆଉ ଖାଲି କଖାରୁ ଡଙ୍କ ପତର ପତର ଖାଲି ତ ଖାଇଲା ଖାଲି। ଆଉ ଏଠି ଖୋଲି ନାଟ କରୁଛି। ଦେଖ, ପିଙ୍କି ନାନୀ, ପିଙ୍କି ନାନୀ କୁଆଡ଼େ ଯାଉଛି ଦେଖିଲୁ। ପିଙ୍କି ନାନୀ ଡାକିଲି ତାକୁ। ପଳେଇଲା ଲୋ, ପଳେଇଲା, ପଳେଇଲା ଲୋ, ପଳେଇଲା। ଚୁଙ୍ଗୁଡ଼ି ନାନୀ, ଚୁଙ୍ଗୁଡ଼ି।
ମହାଲ ମାଣ୍ଡା।
ପିଙ୍କି କୁଆଡ଼େ ଆମର ଭାଗିସ୍ ହେଇଗଲା। ତା ସହିତ ଏଠି ବୁଢ଼ୀ ମାର ଚାଲିଛି କି କଖାରୁ ଡଙ୍କ ରାଇତା। ରାଇତା କରିବ ନା ସେଟା କ'ଣ କୁହନ୍ତି, ଇତା, ସେଇଟା କରିବ। ବୁଢ଼ୀ ମାର ଚାଲିଛି ଗୋଟେ ପ୍ରକାର କର୍ମ ବିହୁଳ ଜୀବନ। ଆଉ ଆମ କରମଙ୍ଗା ଗଛ ଦେଖନ୍ତୁ, କରମଙ୍ଗା ହେଇଥିଲା। ମୁଁ ଏଇ ଦିନଟା କୋଉଠି ତୋଳି ଦେଇଥିଲି କରମଙ୍ଗା। ଆଉ ନାହିଁ, ଏଇଠି ତ ଝୁଲିଛି କରଭଙ୍ଗା। ଏଇଠି ଦେଖିପାରୁଛନ୍ତି? ଦେଖାଯାଉନଥିବ, ଟିକେ ଚଷମା ଲଗେଇକି ଦେଖନ୍ତୁ ୟାର। ଏଇଟା ହେଉଛି ଆମର ପିସ୍ତା ବାଦାମ, ମାନେ କାଜୁ ପିସ୍ତା ବାଦାମ ଯେଉଁଟା କୁହନ୍ତି। ମାନେ କାଜୁ ପିସ୍ତା ଯେଉଁ ଗଛଟା ହେବ ଏବଂ ଫଳଟା ଫଳିବ, ଫଳିଲା ପରେ ପଡ଼ିବ ତଳେ ପାଚିକି, ତାପରେ ତାକୁ ପୋଡ଼ା ହେବ, ପୋଡ଼ା ହେଇକି ବାଡ଼ିଆ ହେବ, ବାଡ଼ିଆ ହେଇକି ବାହାରିବ। ମାନେ ଏଇ ପ୍ରକାର ଗଛ ଗୁଡ଼ା ଇଏ। ଏ ପକେଇଲା ଅସନା, ଏଇ ପକାନା ଅସନା, ପକାନା। ପକେଇଦେଲା ସବୁ ଛିଣ୍ଡା ଛିଣ୍ଡେଇକି ପତ୍ର। ଦେଖ ତୋର ସବୁ ଅସନା ଅସନା ପତ୍ର। ଚୁଙ୍ଗୁଡ଼ି ନାନୀ, ଚୁଙ୍ଗୁଡ଼ି ନାନୀ, ଚୁଙ୍ଗୁଡ଼ି ନାନୀ, ଚିଙ୍ଗୁଡ଼ି ନାନୀ, ଚିଙ୍ଗୁଡ଼ି ନାନୀ, ଚିଙ୍ଗୁଡ଼ି ନାନୀ, ମତେ ମାରିବୁ ମତେ? ଡବଲ ଭଉଁରୀ, ଡବଲ ଭଉଁରୀ, ତୋର ଡବଲ ଭଉଁରୀ। କାଚ ଦେବିନି। ନେ, ନାଉନୁ, ନେ, ନାଉନୁ, ନାଉନୁ, ନେ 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 ନେ। ଧରିଦେଲୁ, ଧରିଦେଲୁ। ତୋ ଦାନ୍ତ ଦେଖେଇଲୁ, କେତେଟା ଉଠିଲାଣି? ଇ କଲୁ, ଇ ଦାନ୍ତଟା ଇ କରନୁ, ଇ ଇ ଇ କଲୁ, ଇ। ହଁ, ଦେଖିଲି। ଇ କର, ଇ। କେତେ ଦାନ୍ତ ଉଠିଛି ଗଣିଲୁ? ଦେଖ ଦେଖ, ମାଡ଼ ହବ। ନମ କର, ନମ କର, ନମ କର, ନମ କର। ବୁଢ଼ୀଟି ହେଇତା, ବୁଦ୍ଧି ଦଉତା।
ମହାଲ ମାଣ୍ଡା।
କଲେ ଛୁଆ ଦେଇଦିଅ। ଝିଅ ନୁହଁ, ଛୁଆ, ଛୁଆ ଦେଇଦିଅ। ମୁଁ ପଳେଇବି ଶାଶୁ ଘରକୁ, ସିଆଡ଼େ ରହିବି, ସିଆଡ଼େ ଖାଇବି, ସିଆଡ଼େ ମଣିଷ ହେଇଯିବି। ତୁ ମଣିଷ ହବୁ ନା ପଶୁ ପଶୁ ହବୁ? ତ ଏଭଳିଆ ପାଗରେ ତ କାଠ ଆଣିବାର ଯେଉଁ ମଜା।
ଆନନ୍ଦ ଲାଗୁଥିବ ନା?
କାମଟା
ବହୁତ ଆନନ୍ଦିତ କରୁଥିବ। କାଠ ପୁରା ଫାଟୁଛି ସାଇଜରେ। ଆଉ ଏ ଚାଖୁଣ୍ଡା ଟି ଗୁଡ଼ା।
ଚାଖୁଣ୍ଡା ଗଛଟା ଥିଲା ବାଡ଼ିରେ, ଖଣ୍ଡେ ଡାଳ ଖସା ହେଇଥିଲା, ଥିଲା ଆଉ ତମର ହେଇଯାଇଛି ଆଉ।
ଏତିକି ଜାଳ ଚିରା ହେଇଗଲାଣି ଦେଖନ୍ତୁ। ଗୁଳୁଗୁଳି ପକେଇଛି, କିନ୍ତୁ ବର୍ଷା ଦେଖନ୍ତୁ, ଆକାଶ ମାର୍ଗରେ ମେଘାଚ୍ଛନ୍ନ ଆକାଶ ଦେଖିପାରୁଛନ୍ତି?
ମେଘାଚ୍ଛନ୍ନ ଆକାଶ।
ଦେଖିଲା ବେଳକୁ ବର୍ଷା ବିନ୍ଦୁ ନାସ୍ତି।
ଭଗବାନ ନାହାନ୍ତି ଆମର ଏକଡ଼େ।
ଭଗବାନ ନାହାନ୍ତି, ସତ କଥା। ଆଉ ଭଗବାନ ନାହାନ୍ତି ଏକଡ଼େ, ଆଉ ବର୍ଷା ତ ନାହିଁ, ଆଉ ବର୍ଷା ଭଗବାନ ଆସିବେ କୋଉଠୁ? ମଣିଷ ପାପ କଲେ ଆଉ ଗଛ ବୁଛ ହାଣି ଖାଲି ନିଆଁ ଧୂଆଁ କଲେ ସବୁଆଡ଼େ ଆଉ ଜାଳିକି।
ଫୋନ କରିବାକୁ ପଡ଼ିବ।
ଆଉ କାଲି ବର୍ଷାକୁ କଲ୍ ହେଇଥିଲା, ବର୍ଷା କହିଲା ସମସ୍ତଙ୍କର ହେଇପାରିବିନି। ସମସ୍ତେ କହିଲେ ବର୍ଷା ମୋର ମୋର, ଆଉ ବର୍ଷା କୋଉଠି ସମସ୍ତଙ୍କର? ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼ିବ ନା। ଆଉ ଯେଉଁଠି ଟାଇମ୍ ଦେଉଛି ଭଲକି ଟାଇମ୍ ଦେଇକି ଆଉଛି, ଆଉ ଯେଉଁଠି ନାହିଁ ନାହିଁ ଆଉ।
मारो मुझे, मारो मारो मुझे, मारो मारो।
ପକୁ ପୁରା ଏନ୍ଜୟ କରୁଥିଲା ଲାଇଫ୍କୁ ପୁରା। କାଠ ଆଣିକି ଯେଉଁ ଗରମ, ବଡି ଗରମ, ପୁରା ଫିଟନେସ୍ ପୁରା ଫିଟ୍। ଏତିକି ଶାଗ ଦେଖନ୍ତୁ ହେଲା ଟୋଟାଲି ଆମର ସଜନୀ। ସଜନୀ ଶାଗଟା ମୋତେ ବହୁତ ପସନ୍ଦ। କୋଶିଳା ତ ଏକ ନମ୍ବର। ଆଉ ଶାଗ ମାନେ ମୋର ପୁରା ପ୍ରିୟ, ପୁରା ହେଭି। ଏଥିରେ କ'ଣ ବସିଛି? ବାମୁଣୀ ରୋଷେଇ କରୁଛନ୍ତି ଆଳୁ ଭାଜି। ଫୁଙ୍କ ନଳ ଦେଖନ୍ତୁ ଚୁଲି। ଆପଣଙ୍କର ଫୁଙ୍କ ନଳ ଅଛି? ଫୁଙ୍କ ନଳ ଦେଖନ୍ତୁ, ଏଇ ପଟ ବାଟେ ଫୁଙ୍କିଲେ ନିଆଁକୁ ଯିବ ଆଉ ନିଆଁ ହୁତୁ ଦେଇକି ଜଳିବ। ଏଇପଟ ଦେଖନ୍ତୁ, ଏଇ ଚୁଲିରେ ଫୁଙ୍କି ଦେଉଛି ବହୁତ ଥର। ଫୁଙ୍କିକି ନିଆଁ ଲଗାଉଛି, ନିଆଁ ଲଗେଇ ଶାଗ ଭାଜିବ। ମାନେ ଆଳୁ ପକେଇଛି, ଦେଖିଲୁ ଦେଖିଲୁ ଆଳୁ କି ଆଳୁ? ମାଟି ଆଳୁ ନା ଗୋଲା ଆଳୁ ନା ଶୁଖିଲା ଆଳୁ ନା?
ଦେଶୀ ଆଳୁ, ଏଇ ଗୋଲା ଆଳୁ।
ଏଇ ଗୋଲା ଆଳୁ ମାନେ ଆମର ଏଇ ଯେଉଁ ଆସିଥିଲା ଆମର ଏଇ ଦୋକାନରୁ, ଚାଇନା ଦୋକାନ। ଓ ନୋ, ଏମିତିଆ ଲମ୍ବା ଲମ୍ବା ଆଳୁ ତାର ବିକୁଛି ଏମିତି କାଟିକି ନା ତମେ କାଟିଛ?
ନା ନା, ସିଏ ଦଉଛି ଗୋଟିକିଆ, ଆମେ କାଟିଲୁ।
ଓ ମାଇ ଗଡ୍, ମୁଁ ଭାବିଲି କଟା ଆଳୁ ଭାଜି, ତମେ ଭାଜିକି ଦେଇଦଉନି ଟିକେ ଖାଇବାକୁ। ଭାଜିକି ଦେଇଦେଲେ ଆନନ୍ଦିତ ହୁଅନ୍ତା, ବୋବାଲ ଲାଗନ୍ତା, ପୁରା ଡିଲିସିୟସ୍।
ଭାଗ୍ୟରେ ନାହିଁ।
ସୁଖିଆତି କାହା ଭାଗ୍ୟରେ ନଥାଏ, ଭଗବାନ ନିଜକୁ କର୍ମ କରିବାକୁ ପଡ଼େ। ତ ଯେଝା ଯେଝା କର୍ମ କଲେ ହିଁ ନିଜେ ସୁଖିଆତି ହେଇପାରିବ। ସମସ୍ତେ ଜନ୍ମରେ ସମସ୍ତେ ଚିକିଣିଆ ଖାଇବାକୁ ଭଲ ପାଆନ୍ତି, ସମସ୍ତେ ସୁସ୍ଥ ରହିବାକୁ ଭଲ ପାଆନ୍ତି, ସମସ୍ତେ ସଫାସୁତୁରା ରହିବା ପାଇଁ ଭଲ ପାଆନ୍ତି। କିନ୍ତୁ ସମସ୍ତଙ୍କ ସମସ୍ତଙ୍କ କର୍ମ ସମସ୍ତଙ୍କୁ ସମସ୍ତଙ୍କ ବାଟରେ ନେଇଯାଏ। କୌଣସି କର୍ମ ଏ ଜଗତରେ ଛୋଟ ନୁହଁ, ସବୁ କର୍ମ ବଡ଼। କେଉଁ କର୍ମକୁ କେବେ ଛୋଟ ଭାବିବନି। ଆଉ ଯେଉଁ କର୍ମକୁ ଯିଏ ଛୋଟ ଭାବିବ, ସେବେ ଜାଣିବ ଯେ ତମେ ଜୀବନରେ କିଛି କରିପାରିବନି। ଏଇଟା ହେଲା ମାନେ ଗୋଟେ ସତ୍ୟ କଥା। କେବେ କର୍ମକୁ ଛୋଟ ବୋଲି କହିବନି କି ଏଇ କାମଟା କରୁଛି, ଏଇ କାମଟା ଛୋଟ କାମଟା ମୁଁ କରିବିନି। ଏଇଟା କେବେ ଭୁଲ ଚିନ୍ତାଧାରା ମନେ ରଖିବନି। ସବୁ କାମ ବଡ଼, କର୍ମ ହିଁ ଭଗବାନ। ବୋଉ ଏଠି ଭାଜୁଛନ୍ତି ସଜନା ଆଉ ଆଳୁ ଭାଜିକୁ। ସେପଟେ ଆସିଗଲେଣି ତାଙ୍କ ଶାଶୁ, ଏପଟେ ଶାଶୁ। ରେ ରେ, ଇଏ କ'ଣ? ଆରେ ଇଏ କ'ଣ? ମସଲାରେ କ'ଣ ପକେଇଛୁ?
ସୋରିଷ, ଜିରା ଆଉ ପିଆଜ, ଲଙ୍କା, ନଡ଼ିଆ।
ନଡ଼ିଆ ଏ କୋଉଥିରେ ପଡ଼ିବ ତୋର? ଯୋଉ କଖାରୁ ଡଙ୍କା କାଟିଥିଲା ତାକୁ ଏ ରାଇ କରିବା। ଓ ମାଇ ଗଡ୍, ମାର କି ଖାଇବା ମ!
କଣ କରିବି କଣ?
ମାନେ ଆଜି ଆମର ଲାଇନ୍ ଆଜି ନାହିଁ ଜାଣନ୍ତୁ ଗାଇଜ। ତ ଆମର ସକାଳ ଆଜି ଲାଇନ୍ ଯାଇଛି, ସନ୍ଧ୍ୟାବେଳେ ଆଜି ଆସିବ, ପୁରା ମାନେ ଡିକ୍ଲେୟାର ହେଇଛି।
ଲାଇନ୍ ବା କାଟିଛି, କାଲି ପ୍ରଚାର କରୁଥିଲା, କହିଲା
ଲାଇନ୍ କଟା ହବ। ଲାଇନ୍ କଟା ହବ ବୋଲି।
ହଁ, ଲାଇନ୍ କଟା ବୋଲି କହିବି ବା ଆଜି 4ଟା ବେଳକୁ ଯାଇ।
ତାକୁ ଫୋନ୍ କଲୁ, ଫୋନ୍ କରିଦେବୁ, କଥା ହବ।
କଣ ଅଛି କାମ?
କାମ ଚାଲିଛି ଏଇନା, ଲାଇନ୍ କାମ ଟିକେ ସବୁଆଡ଼େ ଚାଲିଛି ତ, କାଳେ ବର୍ଷା ଦିନ ଆଇଲାଣି, କୋଉଠି ଡାଳ ଫାଳ ପଡ଼ିବ, କ'ଣ ହବ କ'ଣ ନାହିଁ, ସେଥିପାଇଁ ସବୁ ସଫାସଫି ହେଉଛି। ଆଉ ପବନ ଫବନ ହେଲେ କିଛି ଅସୁବିଧା ନ ହେବ। ମସଲା ଦେଖନ୍ତୁ, ନଡ଼ିଆ ପକେଇକି ବଟା ହେଉଛି, ପୁରା ଦେଶୀ ଖାଇବାଟି, ପୁରା ଡିଲିସିୟସ୍।
ଇଏ ବା ଅତି ସୁଆଦ ଲାଗିବ।
ଆମ ପ୍ରେମ ବାମୁଣିର ଖାଇବା ଇଏ। ଆଗକାଳିଆ ଲୋକଙ୍କର ନଡ଼ିଆ ପକେଇ ଖାଇବାଟା।
କୋରିକି ପକେଇଲେ।
ଆଗକାଳେ ଏବେ ବି କ'ଣ ଲୋକ ନଡ଼ିଆ ପକଉନାହାନ୍ତି? ପକଉଛନ୍ତି। ସାଧା ଆଇଟମ୍ରେ ନଡ଼ିଆ ପଡ଼େ। ଆଉ ଏଥିରେ ପିଆଜ ରସୁଣ ଦେଖନ୍ତୁ, ନଡ଼ିଆ ପଡ଼ିଛି।
ମଲା ରାଇଟା ହବ ଆଉ ନଡ଼ିଆ ପଡ଼ିବନି।
No, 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 no.
ବୁଢ଼ୀ ମାର ଚାଲିଛି ମାସଲି ବାଟି, ମାସଲି ବାଟି, ମାସଲି ବାଟି ଖାଇ। ନଡ଼ିଆ କରା ମସଲାଟା ମୋତେ ନଡ଼ିଆ ପସନ୍ଦ ନୁହଁ, ବାଟିକି କୋଉଥିରେ ଖାଇବା ନଡ଼ିଆ ମୋତେ ଭଲ ଲାଗେନି। ଏମିତି ପଇଡ଼ ଫଇଡ଼ ଖାଏ ଭଲ ଲାଗେ, ଆଉ ଗୋଟେ ମଜା ଲାଗେ। ଆଉ ଗାଇଜ, ଇଏ ହେଉଛି ଆମର ତାଳ। ଜାଣିଛନ୍ତି ତାଳ କ'ଣ? ତାଳ ଗଛର ତାଳ, ପାଚିଲା ତାଳ ଆମର ମାନେ ହମା ଖାଉଛି, ଗାଈ ଖାଉଛି। ତାଳ ଟିକେ ବାଟି ଦଉନୁ ମସଲାରେ। ହେଇ ତାଳ ଟିକେ ମୋର ବାଟି ଦେ। ତାଳ ପିଠା, ତାଳ କ'ଣ କରନ୍ତି ସେ ପିଠାପଣା କରୁନ ଦିନେ ଅଧେ କରିବ ନା ଆଉ। ବୁଢ଼ୀ ମଣିଷଟା ତୁ, କରିକି ସମସ୍ତଙ୍କୁ ପିଲା ପିଲାଙ୍କୁ ଖାଇବାକୁ ଦବା କଥା ନା ଆଉ। ତୁ ଶିଖେଇ ଦେଇକି ଯିବା କଥା ନା ଆଉ। ତୁ ଶିଖେଇ ଦେଇ ଯିବୁ, ଦେଖରେ ଏଇ ଏମିତି ହବ, ଏମିତି କରିବ, ସେମିତି ଖାଇବ, ସବୁ ବତେଇବ ନା ଆଉ। ଆଉ କିଛି ନ ବତେଇଲେ କେମିତି ହବ? ଏଇ ନନା ତାଙ୍କର ବାହାରିଲେଣି ଗାଧେଇକି, ଦେଖନ୍ତୁ।
ନନା ତାଙ୍କର ଗାଧେଇ ପାରିଲେଣି।
ଖାଇଦେବେ।
ଏ ତାଳକୁ କେମିତି ଆଗ ତାଳକୁ ଖାଅନି ତମେ ଆଗ କାଳେ?
ଫୁଲୁରି ହୁଏ, ତାଳ ଚକୁଳି ହୁଏ, ତାଳ ରୁଟି ହୁଏ, ତାଳ କାକରା ହୁଏ, ସବୁ ହୁଏ। କରିବା କଥା ଅସଲ।
ମା ବା ତାଳ ପିଇକି ଆଗେ ଛୁଆ ଜନ୍ମ କରିଛି, ଛଅଟା ଛୁଆ, ତାଳ ପାଣି।
ନା।
ମାର ଛୁଆ କାଇଁ?
ଆଉ କ'ଣ ତୁ କହୁଥିଲୁ ଆଗେ ତାଳ ଗୁଡ଼ା ଖାଇକି ସବୁ ଚୁପୁଡ଼ିକି ଚାଉଳ ଚୁନା ପକେଇକି ପିଇକି ଯାଆନ୍ତି ବୋଲି କହୁଥିଲୁ ଟି?
ସେ ଛୁଆ ସବୁ ବଡ଼ ହେଇଥିଲେ ସେ ଆଣିକି ଦିଅନ୍ତି, ଚୁନା ଫୁନା କୁଟିକି ଦେବେ। ମୁଁ ଢିଙ୍କିରେ ଚୁନା କୁଟି ଦିଏ। ଚୁନା କୋଉ ଆଈ?
ଆଈ କରେ। ମୋ ବୋଉ କରେ ସବୁ।
ତୋ ବୋଉ?
ତୋ ବୋଉ ପିଆନା।
ମୋ ବୋଉ କିଛି
ବଂଶୀଧର ମିଶ୍ରର ସ୍ତ୍ରୀ।
ମୋ ବୋଉ କିଛି କରେନି।
ତୋ ବୋଉ କିଛି କରେନି, ତୋ ବୋଉ କେବଳ ଖାଏ, ଖାଇ ଖାଇକି 150 ବର୍ଷ ବଢ଼ିଏ ବଞ୍ଚିଲାଣି। ଯାହା ଭଗବାନ ସେମିତି ଆୟୁଷ ଦିଅନ୍ତୁ, ଆହୁରି ଭଲରେ ରହୁ।
ପୋଡ଼ି ଦେଇକି ରାତିରେ ପୋଡ଼ି ଦେଇଥିବେ ଯୋଉ, ସକାଳୁ ବାପା ତାକୁ କ'ଣ କରିବେ, ଉଛି ଦେବେ। ଉଛି ଦେଇକିରି ଆମେ ସବୁ ଖାଇବୁ କାନ୍ଦିକି ଟିକେ।
ତାଳ।
ତାଳ ଟିକେ ଟିକେ ଖାଇଦେବୁ ଆଉ।
ମାନେ କ'ଣ ତାକୁ ମାନେ କ'ଣ?
ଏମିତି ଖାଇଦେବୁ ବା।
ଏଇ ପାଚଲା।
ପାଚଲା ତାଳ, ପୋଡ଼ା ତାଳ ବା ଖାଇଦେବୁ।
ପୋଡ଼ିବ।
ଛି।
ମାନେ ଏ ତାଳ ପୋଡ଼ା ହବ?
ସେଗୁଡ଼ା କାହିଁକି ଲାଗିବ? ଛି ଛି, ପୋଡ଼ା ତାଳ ବଢ଼ିଆ ଲାଗିବ ଖାଇବାକୁ। କଞ୍ଚା ତାଳ ଗୁଡ଼ା ପିଚୁଳିଆ ଲାଗିବ। ସେଟା କଣ କି? ତୁ ମାନେ ଆଜି ଦିନ ସାରା ଶୋଇପାରିବୁ ନା?
ଏଇନା ଗରମ ଆଗରୁ ଚଳୁଥିଲା।
ତାଳ ଖାଇଲେ।
ଗରମ ପରେ ନିଆଁ ହେଇଯିବ ଦେହ।
ବଡି ଗରମ ଆଉ ମିଠା କିନ୍ତୁ ପ୍ରବଳ।
ସେଇ ହିସାବରେ କହୁଛି ପୋଡ଼ିକିରି ଖାଇବ।
ତାଳ କିଏ କେତେ ପ୍ରକାର କରି ଖାଉଛନ୍ତି ଆଦି।
ଶୁଣ, ରାତିରେ ପୋଡ଼ିକି ଥୋଇଦେବୁ, ସକାଳେ ମଜା କରିଦେବୁ।
ଦବ, ଫୁଲୁରି କରିଦବ।
ସେ ବସିକିରି ଏମିତି ପନିକିରି ଉଠିକି ଟିକେ ଖାଇବୁ, ଦେଖିବୁ କି ସୁନ୍ଦର ମିଠା, ଦୁର୍ଗ ଭଳିଆ ମିଠା, ଅତି ସୁଆଦ ଲାଗିବ। ସେଠୁ ଆମର ପେଟ ଖରାପ ହବନି।
ସେତେବେଳେ ଆଗକାଳେ ଲୋକ ସବୁ ଖାଉଥିଲେ। ସେତେବେଳେ ତାଳ ଖାଇ ଲୋକ ସୁସ୍ଥ ଥିଲେ। ଏବେ ଖାଇକି, ଏବେ କିଛି ନ ଖାଇକି ଛୁଆ ପିଲାଙ୍କ ଦେହ କେମିତି ଖରାପ ହଉଛି।
ଏଇ ତାଙ୍କ ଆମର ଯୋଉ କନିଆର ଗଛ ସେଇଠି ଅଛି, ରତ୍ନା ପାଇଁ ରତ୍ନା ପୁରା ବିରାଟ ବଡ଼ ତାଳ ଗଛ ଥାଏ। ଇଏ ତାଳ ଦିଟା ଜେଡ଼ିକି ସେ ଗୋଟାଏ ହବ ସେଡ଼ିକି, କାରଣ ତାର ଚାରିଟା ମଞ୍ଜ।
ହଁ, ଏଇ ଯୋଉ ତାଳ ଥୁଆ ହେଇଛି।
ସିଏ ଜମା ଫଳିବ 10-20ଟି ହବ। ତାକୁ ଲୋକ ଛକିବେ କେତେବେଳେ ଯେ ତାଳ
କେତେବେଳେ ହବ, ତାକୁ କେତେବେଳେ ଖାଇବେ।
ଚାରୋଟି ମଞ୍ଜ। ମା ଆମର କଣ କରିବ, ରାତି ଯାକ ଖାଲି ଏକଡ଼ ସେକଡ଼ ହଉଥିବ, କେତେବେଳେ ତାଳଟି ପଡ଼ିବ, ବୁଢ଼ୀ ଆସୁଥିବ ଯାଉଥିବ। ଆଉ ଦିନେ ବୁଢ଼ୀର ଆଉଡ଼େ ପଡ଼ିଲା ଆଉ ବୁଢ଼ୀ ବାର ଆଉ ଏତେ ବଡ଼ ତାଳ ନେଇକିରି ଗଲା ଆଉ। କହିଲା, ପ୍ରେମ, ମୁଁ ଗୋଟା ତାଳ ଆଇଲି ଆଉ। ମୁଁ କହିଲି, କଣ କରିବା ବା? ନା କଣ କରିବା, ଚାଉଳ ଗଣ୍ଡା ଚୁରି ଦେଇକି ପୋଡ଼ପିଠା କରିଦେବା ଆଉ। କିଲେ ଚାଉଳ ବୁଢ଼ୀ ଚୁରିଲା, ଗୋଟିଏ ତାଳ ଆଉ କିଲେ ଚାଉଳ ଚୁରିଲା, ଅଧ କିଲେ ଗୁଡ଼ ଆଣିଲା, ନଡ଼ିଆ କୋରିଲା, ନଡ଼ିଆ ପାତି କଲା। ହଁ, ଜନ୍ତି ଜାନ୍ତିକି ବୁଢ଼ୀ ବଡ଼ ପଲମ ଦେହରେ ନଦିଲା।
ଗୋଟେ ମୁଆଁ ପିଠା କରିଦେଲା।
ପୋଡ଼ ପିଠା କଲା ପା, ନିଆଁ ଲଗା ହେଲା। ହଁ, କାଟିଦବୁ, ଏଡ଼େ ଏଡ଼େ ଖଣ୍ଡ ଖାଇବୁ।
କେକ୍।
ବଢ଼ିଆ ଲାଗିବ।
କେକ୍ ଭଳିଆ।
କେକ୍ ଭଳିଆ କାଟିଦବୁ, ବଢ଼ିଆ ଲାଗିବ ଖାଇବାକୁ।
ବାପାରେ, ମାନେ ସେତେବେଳେ ଏମିତି ଖାଉଥିଲେ।
ତାଳ ନଉଛି, ପୋଡ଼ପିଠା କରିବୁ କି?
ଆଉ ଗୋଟେ କୋଳଥ ଡାଲି ମାଣ୍ଡିଆ ଖାଇକି ଲୋକ ସୁସ୍ଥ ରହୁଥିଲେ, ବେମାରୀ ଅଧିକା ହଉନଥିଲା। ଏଇନା ହରଡ଼ ଡାଲି, ବୁଟ ଡାଲି
ମାଣ୍ଡିଆ ପା ଚୁରି ଦବୁ।
ଖାଇକିନା ଲୋକ ବେମାରୀରେ ପଡୁଛନ୍ତି।
ମାଣ୍ଡିଆ ଚୁରି ଦବୁ, ଚିନି ପାଣି ଦେଇକି ଆଉଟି ଦବୁ, ଆଉଟି ଦେଇ ବଡ଼ ହାଣ୍ଡି ଦେହରେ ରଖିଦବୁ, ଘୋଡ଼େଇ ଦବୁ ରାତିରେ। ସକାଳୁ ଦେଖିଲା ବେଳକୁ ଛେନା ଭଳିଆ ବସି ଯାଇଥିବ। ଆଉ କଣ କରିବୁ ତାକୁ? ସେଠୁ କଣ କରିବୁ, ଲୁହା ଖଡ଼ିକା ଦେହରେ କାଟିଦବୁ, ଏଡ଼େ ଏଡ଼େ ଖଣ୍ଡ ଉଠେଇ ଦବୁ, ସବୁ ଥାଳି ଦେହରେ ପକେଇଦବୁ। ଘୋଳ ଦହି ଥବ, ତା ଦେହରେ ଦହି ଟିକେ ପକେଇଦବୁ, ବାସ୍ ଖାଇବୁ।
ଇଏ ଖାଇଛି, ଇଏ ଖାଇଛି।
ବଢ଼ିଆ ଲାଗିବ।
ଇଏ ଖାଇଛି ପିଲାବେଳେ।
ଇଏ ଛୁଆ ଖାଇଛନ୍ତି।
କିନ୍ତୁ ନନା ତାଙ୍କର ଖାଇଛନ୍ତି।
ବାବୁନି ଖାଇଛି, ନନା ଖାଇଛି,
ସମସ୍ତେ ଖାଇଛନ୍ତି।
ଭାରି କଷ୍ଟ ଚକିରେ ଚୁରିବାକୁ ସୋରିଷ ଭଳିଆ।
ସେତେବେଳେ ଥିଲା ଏ ଯୁଗ ସେତେବେଳେ, ଆଉ ଏବେ ତ ନାହିଁ, ଆଉ କଣ କରିବା।
ଯୋଉ କଷ୍ଟ, ହେଲେ କାଳିଆ କାଳିଆ ହବ।
ଚକିନଳି ପିଠା ଖାଉ ଆମେ, ଚକିନଳି।
ଆକୁ ଚକୁଳି କଲେ ହୁଅନ୍ତାନି ଦୁଇଁକି?
କିଏ ମାଣ୍ଡିଆ ପିଠା, ମାଣ୍ଡିଆ ଚକୁଳି।
ନାଇଁ, ଆକୁ ଚକୁଳି କଲେ ହବନି ଯୋଉ ଆକୁ ତାଳକୁ?
ଚକୁଳି ହୁଏ।
ତାଳକୁ ଏମିତି ରସ ଦୁଇଁ ଦବ।
ରସ ଦୁଇକି ଅରୁଆ ଚାଉଳ ଭେଦେଇ ଦବ।
ଭେଦେଇକି ତାକୁ ଛୋଟିଆ ଛୋଟିଆ ସରୁଆ ସରୁଆ ଚକୁଳି କରିବ।
ତାକୁ ଛାଣି ଦେଇକି ଚାଉଳ ଦିହରେ
ଜୀବନରେ ଗୋଟେ ପ୍ରଥମ ଥର ତ ଟ୍ରାଏ କରିବା, ଦେଖିବା ଜିନିଷଟା ଲୋକମାନେ ଖାଇଥିଲେ, ଆମେ ଟିକେ ଖାଇବା ଦେଖିବା।
ଗୋଟା ଉଞ୍ଚି ଦେଇକିରି ଗୋଟା ଚାଉଳ, ଅଧସରେ ଚାଉଳ ବାଟିକିରି ଯୋଡ଼ା ତିନିଟା ଚକୁଳି କରିକି ଦେଖୁନା କେମିତି ଲାଗିବ।
ହଁ, ମୁଁ ତ ସେଇ କଥା କହୁଛି, ଟ୍ରାଏ କରିବା କ'ଣ ଅଛି ଦେଖିବା। ଆଉ ଗୋଟେ ମା କହିଲା।
ଚକଟି ଦବୁ, ଅଟା ଦିହରେ ରୁଟି କରିଦବୁ, ଫାଇଁ ଫାଇଁ ରୁଟି ଫୁଲିବ, ତାଳ ରୁଟି।
ଆଗେ ଖାଉଥିଲେ ବା, ଏବେ ବି ଖାଉଛନ୍ତି।
ଖିଆ ହଉଥିଲା।
ଏବେ ବି ଲୋକ ଖାଉଛନ୍ତି ଗୋଟେ ଗୋଟେ ଜାଗାରେ।
ତାଳ ରୁଟି।
କି ଦେଖନ୍ତୁ, ଏ ପୁତୁଲ ନାନୀ ଆମର ବୁଲୁଛି। ଭାତ ସାଙ୍ଗକୁ ଅରୁ ଡାଲି, ତା ସହିତ କରମଙ୍ଗା ଲଙ୍କା ଚକଟା ହେଇଛି। ଇଏ ହେଉଛି ସାଧା ମିକ୍ସଚର, ତା ହେଉଛି ଆଳୁ ଶାଗ ଭଜା। ଆଜି ଆମର ଏତିକ ସ୍ପେଶାଲ ହେଇଛି। ତ ଆସନ୍ତୁ ଆମେ ଏବେ ଖାଇବା। ଅରୁଆ ତ କାହିଁ ରାନ୍ଧିଲା ବୋଉ କହିଲ? କହିଲା ବର୍ଷା ପାଗଟା ଉଠେଇଛି, ଝିପି ଝିପି ବର୍ଷା ଟିକେ ଟିକେ ପକଉଛି, ବାହାରେ ଗଲା ବୋଉ ଚୁଲି ରୋଷେଇ କରିବନି, ଆଉ ଘରେ ଗରମରେ ରୋଷେଇ କରିବନି, ଗ୍ୟାସ୍ ଦେହରେ କଲା। କହିଲା ଖାଇ ପିଇ ସାରି ସବୁ ଏଠି ବସିକି ଆଲୋଚନା କରୁଛନ୍ତି। ପୁତୁଲ ପଳେଇଥିଲା ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ଆସିକି ଏଠି ତା ପାଖରେ ଯାଇଥିଲା ଆମର ଗୋଟେ ଦୋବି ଘର ବନ୍ଧୁବାନ୍ଧବ, ତାଙ୍କର ଶ୍ରାଦ୍ଧ ଥିଲା, ଯାହା ତାଙ୍କର ଖାଇ ପିଇକି ଆସିକି ନାଟକ କରୁଛନ୍ତି। ତୁ ଖାଇସାରିଲୁଣି? ତୁ ଖାଇସାରିଲୁଣି?
ଖାଇଲି ବାଇଗଣ, ଯାଉଛି ଶୋଇବି ଉପରେ ଖାଇବି।
କ'ଣ ଖାଇଛୁ? ଆଉ କ'ଣ ଖାଇକି ଆଇଲୁ?
ପାମ୍ପଡ଼।
ଆଉ ତୋତେ କିଛି ଦେଲେନି? ପନିର ଦେଇନାହାନ୍ତି? ପନିର, ଦହିବରା, ଜଲିପି, ଗୋଲାପଜାମୁ।
ସେଗୁଡ଼ା କଣ ଶ୍ରାଦ୍ଧରେ ମିଳେ?
ତୁ ଶ୍ରାଦ୍ଧ ଖାଇବାକୁ ଦେଇଥିଲୁ? ଖାଇ କ'ଣ ମୋଟି ହେଇଗଲାଣି ଦେଖୁଛ? ଖାଉଛନ୍ତି ସାତ ବେଲା ଖାଦ୍ୟ ଖାଉଛି, ସାତ ବେଲା ଖାଦ୍ୟ ଖାଇଦେଉଛି ଏକୁଟିଆ।
କାଇଁ ମାରିଦେବି ସେଦିନ ଲୁଣ ଗୁଡ଼ା ମୋ ମୁଣ୍ଡରେ ପକେଇ ଦେଇ ଲୁଣ ଗୁଡ଼ା ମୋ ମୁଣ୍ଡ।
ମା ସାଙ୍ଗରେ ଖେଳୁଛି, ମା ତୋତେ ମାରିଦବ।
ଲୁଣ ଆଣିକି।
ଏଇ ତୁ ମା ମୁଣ୍ଡରେ ଲୁଣ ପୁରେଇ ଦେଇଛୁ। ଏ ତୁ ଲୁଣ ପୁରେଇବୁନି, ବାଲି ପୁରେଇ ଦେବୁ।
ମୁଣ୍ଡ ଖାଇଯିବ।
ନାଇଁ।
ହେଲା, କହ ନାଇଁ, କହ ପିଙ୍କି ନାନୀ କ'ଣ ଅଛି?
ଆଜି ପାଠ ଦବ କହିଛି।
କହ ଆଉ ହାଡ଼ ଭାଙ୍ଗିଦବ ନା।
ମାଡ଼ ହବ।
କହିଦେ।